ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Solid State Physics fifth semester first chapter crystal structure ଗୋଟେ important topic interplanar spacing. Okay, ଦୁଇଟା ପାରାଲାଲ ପ୍ଲେନ୍ସ ଭିତରେ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଥାଏ ତାକୁ କୁହାଯାଏ ଇଣ୍ଟରପ୍ଲାନାର ସ୍ପେସିଂ। ସେଇଟା ଆମେ ଏଠି ଡିରାଇଭ୍ କରିବା, ତାର ଫର୍ମୁଲା କ'ଣ ହେବ ଆଣ୍ଡ ତାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଏଠି ସଲ୍ଭ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସହିତ ଦେଖିବ। ଆଉ ଯଦି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। ଏହାର ପ୍ରିଭିୟସ୍ ଆମେ ପଢ଼ୁଥିଲେ ମିଲର ଇଣ୍ଡିସେସ୍ ବିଷୟରେ, Miller indices for plane and Miller indices for direction। ଏସବୁକୁ ନେଇକି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିସାରିଛେ, ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ଏଠି ଆମେ ପଢ଼ିବା ଇଣ୍ଟରପ୍ଲାନାର ସ୍ପେସିଂ। ଦୁଇଟା ପାରାଲାଲ ପ୍ଲେନ୍ ଭିତରେ ଯେଉଁ shortest distance or perpendicular distance ଥାଏ, ସେଇଟା ଆମେ ଏଠି ବାହାର କରିବା। ଓକେ, ତ ଦେଖ, ଫାର୍ଷ୍ଟ ଆମେ କ୍ରିଷ୍ଟାଲୋଗ୍ରାଫି ଏକ୍ସେସ୍ ଡ୍ର କରିବା। ଏଇଟା ହେଉଛି ମନେକର ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍ ଆଣ୍ଡ ଏଇଟା ହେଉଛି ଜେଡ୍ ଆକ୍ସିସ୍। ଓକେ, ଆମେ କୋଅର୍ଡ଼ିନେଟ୍ ଆକ୍ସିସ୍କୁ ସବୁବେଳେ ଏଇଭଳି ଡ୍ର କରୁଥିଲେ, ୟାକୁ ଏକ୍ସ, ଏଇଟା ୱାଇ, ଏଇଟା ଜେଡ୍ ଦେଉଥିଲେ। କିନ୍ତୁ ଏଠି ଆମେ ଏଇଭଳି ଡ୍ର କରୁଛେ, କାହିଁକିନା ଏଠି ସ୍ପେସିଂକୁ ଦେଖାଇବାକୁ ପଡ଼ିବ। ଦୁଇଟା ପ୍ଲେନ୍ ଭିତରେ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଥିବ ସେଇଟା ଦେଖାଇବାକୁ ପଡ଼ିବ, ଆଉ ଆମେ ଏଇ ଡାଇଗ୍ରାମରେ ଇଜିଲି ଦେଖାଇ ପାରିବା। ଓକେ, ଏଠି ଦେଖାଇ ପାରିବା ନାହିଁ, କାହିଁକିନା ଏଠି ଗୋଟେ ପଏଣ୍ଟ ଆଇବ, ଏଠି ଗୋଟେ ପଏଣ୍ଟ ଆଇବ, ଏଠି ଗୋଟେ ପଏଣ୍ଟ ଆଇବ। ଦୁଇଟା ତିନିଟା ପଏଣ୍ଟକୁ ଜଏନ୍ କଲା ପରେ ଗୋଟେ ପ୍ଲେନ୍ ଆସିବ। ତାପରେ ଓରିଜିନ୍ରୁ ଇ ପ୍ଲେନ୍ ଉପରେ ଯେଉଁ ପରପେଣ୍ଡିକୁଲାରଟା ଆମେ ଡ୍ର କରିପାରିବା ନାହିଁ, ସେଥିପାଇଁ ଆମେ ତାକୁ ଏଇଭଳି ଡ୍ର କରୁଛେ। ଓକେ, ଇମାଜିନ୍ କର, ଏଠି ବି ସେମ୍ କା ଏକ୍ସ, ୱାଇ ଆଣ୍ଡ ଜେଡ୍ ଭିତରେ ସମସ୍ତଙ୍କ ଭିତରେ ଆଙ୍ଗେଲ୍ 90 ଡିଗ୍ରୀକା ରହିବ। ଓକେ, ନାଉ ଗୋଟେ ପ୍ଲେନ୍ ଗୋଟେ ଡ୍ର କରିବା, ଯିଏକି ଏକ୍ସ ଆକ୍ସିସ୍କୁ ଏ ପଏଣ୍ଟରେ ଟଚ୍ କରୁଥିବ, ୱାଇ ଆକ୍ସିସ୍କୁ ବି ପଏଣ୍ଟରେ ଟଚ୍ କରୁଥିବ ଆଣ୍ଡ ଜେଡ୍ ଆକ୍ସିସ୍କୁ ସି ପଏଣ୍ଟରେ ଟଚ୍ କରୁଥିବ। ଏ ଡାଇଗ୍ରାମ ଅନୁସାରେ ହିଁ ନେବା, ଜେଡ୍କୁ ଏ ପଏଣ୍ଟରେ ଆଣ୍ଡ ୱାଇକୁ ବି ପଏଣ୍ଟରେ ଆଣ୍ଡ ଏକ୍ସକୁ ସି ପଏଣ୍ଟରେ ଟଚ୍ କରୁଛି। ଓକେ, ତ ଏ ପ୍ଲେନ୍ଟା ତିନିଟା ପଏଣ୍ଟକୁ ଜଏନ୍ କରିଦିଅ, ସେଇ ପ୍ଲେନ୍ଟା ବାହାରି ପଡ଼ିବ। ଓକେ, ଏଇଟା ହେଉଛି ପ୍ଲେନ୍। ନାଉ ଏହାର ମିଲର ଇଣ୍ଡିସେସ୍ ମନେକର ହେଲା HKL। Okay, ଏଇଟା ହେଉଛି ପ୍ଲେନ୍ର ମିଲର ଇଣ୍ଡିସେସ୍। ଓକେ, ଯାହାକୁ ପାରେନ୍ଥେସିସ୍ରେ ଲେଖାଯାଏ। ତାପରେ ଇମାଜିନ୍ କର ଯେ ଓରିଜିନ୍ ଦେଇକି ଆଉ ଗୋଟେ ପ୍ଲେନ୍ ଯାଇଛି। ଓକେ, ୟାର ସହିତ ପାରାଲେଲ୍ ହେଇକି ଏଇଟା ଏଇ ପ୍ଲେନ୍ଟା ଏ ବି ସି ପଏଣ୍ଟ ଦେଇକି ଯାଇଛି। ଓକେ, ଠିକ୍ ସେଇଭଳି ୟା ସହିତ ପାରାଲେଲ୍ ପ୍ଲେନ୍ଟା ମନେକର ଓରିଜିନ୍ ଦେଇକି ଯାଇଛି ଏଇଭଳି। ତାକୁ ତ ଏଠି ଡ୍ର କରିହେବନି, ଖାଲି ଗୋଟେ ଲାଇନ୍ରେ ଦେଖାଇ ଦେଉଛି ମୁଁ। ଇମାଜିନ୍ କର, ଏଠି ବି ଗୋଟେ ପ୍ଲେନ୍ ଅଛି ଏଇଭଳି, ଯିଏକି ୟାର ସହିତ ପାରାଲେଲ୍ ଅଛି। ଆଉ ଯେହେତୁ ପାରାଲେଲ୍ ଅଛି, ତ ଏଇ ପ୍ଲେନ୍ର ମିଲର ଇଣ୍ଡିସେସ୍ ମଧ୍ୟ ସେମ୍ କା ହେବ। ଓକେ, କାହିଁକିନା ଆମେ ଜାଣିଛେ ଯେ ପାରାଲେଲ୍ ପ୍ଲେନ୍ସର ମିଲର ଇଣ୍ଡିସେସ୍ ସେମ୍ କା ଥାଏ। ଯେହେତୁ ସେମାନେ ପାରାଲେଲ୍, ସେମାନଙ୍କର ପୋଜିସନ୍ ଡିଫରେଣ୍ଟ ହେଇପାରେ, ବଟ୍ ପାରାଲେଲ୍ ଥିଲେ ସେମାନଙ୍କର ମିଲର ଇଣ୍ଡିସେସ୍ ସେମ୍ କା ଥାଏ। ତ ୟାର ଯଦି HKL, ୟାର ବି HKL କା ହେବ। ଓକେ, ତ ବର୍ତ୍ତମାନ ଦୁଇଟା ପାରାଲେଲ୍ ପ୍ଲେନ୍ସ ଭିତରେ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେବ, ଏଇଟା ଓରିଜିନ୍ ଓ। ଓକେ, ଇ ପଏଣ୍ଟ ମନେକର ହେଲା ପି। ଓକେ, ଏଇ ପଏଣ୍ଟଟା ପ୍ଲେନ୍ ଉପରେ ଅଛି, ଏ ବି ସି ପ୍ଲେନ୍ ଉପରେ ଅଛି। ଓକେ, ତେବେ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଲା ତାକୁ କୁହାଯାଏ ଇଣ୍ଟରପ୍ଲାନାର ସ୍ପେସିଂ। ଦୁଇଟା ପାରାଲେଲ୍ ପ୍ଲେନ୍ସ, ଏଇଟା ଗୋଟେ ପ୍ଲେନ୍ସ, ଏଇଟା ଗୋଟେ ପ୍ଲେନ୍ସ, ଏ ଦୁଇଟା ପାରାଲେଲ୍ କ'ଣ ପାଇଁ? କାହିଁକିନା ସେମାନଙ୍କର ମିଲର ଇଣ୍ଡିସେସ୍ ସେମ୍। ତ ଏମାନଙ୍କ ଭିତରେ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଅଛି ତାକୁ କୁହାଯାଏ ଇଣ୍ଟରପ୍ଲାନାର ସ୍ପେସିଂ, OP। OP କୁହାଯାଏ ଇଣ୍ଟରପ୍ଲାନାର ସ୍ପେସିଂ, ଆଉ ତାକୁ ଡିନୋଟ୍ କରାଯାଏ DHKLରେ। DHKL କ'ଣ ପାଇଁ? ଡି ହେଉଛି ଡିଷ୍ଟାନ୍ସ। ଓକେ, ଏମାନଙ୍କ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ, HKL ମାନେ ପ୍ଲେନ୍। ଓକେ, HKL ମାନେ ହେଉଛି ପ୍ଲେନ୍, ପ୍ଲେନ୍ର ମିଲର ଇଣ୍ଡିସେସ୍ HKL। ଯାହାର ମିଲର ଇଣ୍ଡିସେସ୍ HKL ଥିବ, ସେଇ ଫ୍ୟାମିଲିର ପ୍ଲେନ୍ସ ଭିତରେ shortest distance, that is interplanar spacing. Okay, ଆଉ ଏଠି ପାରେନ୍ଥେସିସ୍ ଦେବା ଦରକାର ନାହିଁ, କାହିଁକିନା ଆମେ ଜାଣିଛେ ଯେ ସ୍ପେସିଂଟା କାହା ଭିତରେ ବାହାର କରୁଛେ? ପ୍ଲେନ୍ ଭିତରେ। ସେଥିପାଇଁ DHKL ଲେଖାଯାଏ। ଡି ମାନେ ହେଉଛି ଡିଷ୍ଟାନ୍ସ, HKL ମାନେ ସେ ପ୍ଲେନ୍ସକୁ ରିପ୍ରେଜେଣ୍ଟ କରିବ, କେଉଁ କେଉଁ ପ୍ଲେନ୍ସ ଭିତରେ ସେଇଟା ଆମେ ଡିଷ୍ଟାନ୍ସଟା ବାହାର କରୁଛେ। ଓକେ, ଆଉ ୟାର ଭ୍ୟାଲୁ ଆମେ ଏଠି ଡିରାଇଭ୍ କରିବା। ଦେଖ, ତ ଆମେ ଜାଣିଛେ ଏଇଟା ହେଉଛି 90 ଡିଗ୍ରୀ, କାହିଁକିନା ଏଇଟା ହେଉଛି ପରପେଣ୍ଡିକୁଲାର। ଇ ପ୍ଲେନ୍ ଆଉ ଇ ପ୍ଲେନ୍ ଭିତରେ କ'ଣ ପରପେଣ୍ଡିକୁଲାର ମାନେ ୟାର ସହିତ 90 ଡିଗ୍ରୀ କରୁଛି। ଓକେ, ତ ଫାର୍ଷ୍ଟ ୟାକୁ ଜଏନ୍ କରିଦିଅ।
ଓକେ, ଆଉ ଏମାନଙ୍କର ଇଣ୍ଟରସେପ୍ଟ ମଧ୍ୟ ଦରକାର, ପି ପ୍ଲେନ୍ର ଇଣ୍ଟରସେପ୍ଟସ୍। ଏଇଟା ହେଉଛି ରେଫରେନ୍ସ ପ୍ଲେନ୍ଟା। ଓକେ, ରେଫରେନ୍ସ ପ୍ଲେନ୍ ଖାଲି ରେଫରେନ୍ସ ପାଇଁ ଆମେ ନେଇଛେ। ଓକେ, ନାଉ ୟାର ମିଲର ଇଣ୍ଡିସେସ୍ କ'ଣ ଅଛି? HKL। ଆଉ ଏ ଡିଷ୍ଟାନ୍ସ ମନେକର ହେଲା ଏ, ଏଇଟା ହେଲା ମନେକର ବି, ଆଉ ଏଇଟା ହେଲା ମନେକର ସି। ତ ପ୍ଲେନ୍ର ଇଣ୍ଟରସେପ୍ଟ କ'ଣ ହେବ? ଏଇଟା ହେଇଯିବ ଏ ବାଇ ଏଚ୍। ଓକେ, ଏ ଡିଷ୍ଟାନ୍ସଟା ହେଇଯିବ ଏ ବାଇ ଏଚ୍, ଏଇଟା ହେବ B by K. Okay, B by K, ଆଉ ନେକ୍ସଟ ଏଲ୍ ଅଛି, ତ ଏଇଟା ହେଇଯିବ ସି ବାଇ ଏଲ୍। ଓକେ, ଏଇଟା ହେଇଯିବ ପ୍ଲେନ୍ର ଇଣ୍ଟରସେପ୍ଟ। କେଉଁ ଭଳି ବାହାର କରାଯାଏ? ଆମେ ମିଲର ଇଣ୍ଡିସେସ୍ ପ୍ଲେନ୍ ପଢ଼ିଲା ବେଳେ ପଢ଼ିଥିଲେ, ଯଦି ଗୋଟେ ପ୍ଲେନ୍ର ମିଲର ଇଣ୍ଡିସେସ୍ ଥିବ 1, 2, 3, ଓକେ, ତେବେ ଏହାର ଇଣ୍ଟରସେପ୍ଟ କ'ଣ? ଇଣ୍ଟରସେପ୍ଟ ବାହାର କରିବାକୁ ହେଲେ ୟାର ରେସିପ୍ରୋକାଲ ନିଆଯାଏ। ତ ରେସିପ୍ରୋକାଲ ନେଲେ ଆମେ କ'ଣ କରୁଥିଲୁ? 1 ବାଇ 1 ୟାର, ତାପରେ 1 ବାଇ 2, କାହିଁକିନା ୟାର ଡିନୋମିନେଟରରେ 1 ଅଛି, ଆଉ ନେକ୍ସଟ ହେବ 1 ବାଇ 3। ଏଇଟା ଆମେ ପଢ଼ିଥିଲେ ୟାର ପ୍ରିଭିୟସ୍ ଭିଡ଼ିଓରେ। ଓକେ, ଆଉ ସେଠି କ'ଣ ପାଇଁ ଏଇଟା ଆମେ କ୍ୟୁବିକ୍ କ୍ରିଷ୍ଟାଲ ନେଇଥିଲେ। ଓକେ, ୟୁନିଟ୍ କ୍ୟୁବିକ୍ କ୍ରିଷ୍ଟାଲ ମାନେ ସେମାନଙ୍କର ସାଇଡ଼୍ର ଭ୍ୟାଲୁ ସବୁବେଳେ 1। ଓକେ, ୟୁନିଟ୍ କ୍ୟୁବିକ୍ କ୍ରିଷ୍ଟାଲ ଆମେ ନେଇଥିଲେ, ସେଥିପାଇଁ 1 1 1 ବୋଲି ଥିଲା। କିନ୍ତୁ ଏଠି ଆମେ କ'ଣ ନେଇଛେ? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତ ଏଠି ଏ, ଏଠି ବି, ଏଠି ସି ହେବ। ଓକେ, ଯେଉଁଟା ଆମେ ଫାର୍ଷ୍ଟ ପଢ଼ିଥିଲେ ସେଠି କ୍ୟୁବିକ୍ କ୍ରିଷ୍ଟାଲ ନେଇଥିଲେ, ୟୁନିଟ୍ କ୍ୟୁବିକ୍ କ୍ରିଷ୍ଟାଲ, ଯାହାର ସାଇଡ଼୍ ମାନଙ୍କର ଭ୍ୟାଲୁ ହେଉଛି 1, 1 ୟୁନିଟ୍ ଥିଲା, 1 ୟୁନିଟ୍ ବୋଲିକି ସବୁବେଳେ 1 1 ଥିଲା। କିନ୍ତୁ ଏଠି ୟାକୁ ନେଇଛେ ଏ, ୟାକୁ ନେଇଛେ ବି, ଆଉ ୟାକୁ ନେଇଛେ ସି। ସେଥିପାଇଁ ୟାର ଇଣ୍ଟରସେପ୍ଟ କ'ଣ ହେବ? 1 ବାଇ 1 ହେଉଥିଲା ଏଠି, ତ ଏଇଟା କ'ଣ ହେଇଯିବ? ଏ ବାଇ 1। ଠିକ୍ ସେଇଭଳି ଏଇଟା 2 ବାଇ ବି ଅଛି, ତ ଏଇଟା ହେଇଯିବ ବି ବାଇ 2। ଆଗରୁ 1 ଥିଲା ବୋଲିକି 1 ବାଇ 2 ଥିଲା। ଠିକ୍ ସେଭଳି 3 ବାଇ 1 ଥିଲା, ଏଇଟା ହେଇଯିବ ସି ବାଇ 3। ଓକେ, ଆଉ ଏଠି 1 2 3 ହେଉଛି Miller indices of the plane. ଆଉ ଏଠି କ'ଣ ନେଇଛେ? ଏଚ୍ କେ ଏଲ୍ ନେଇଛେ, ତ ଏଇଟା ହେଇଯିବ ଏ ବାଇ ଏଚ୍, ଏଇଟା ହେଇଯିବ ବି ବାଇ କେ, ଏଇଟା ହେଇଯିବ ସି ବାଇ ଏଲ୍। ଓକେ, ସେଥିପାଇଁ ୟାର ଇଣ୍ଟରସେପ୍ଟସ୍, ଏ ପ୍ଲେନ୍ର intercepts A by H, B by K and C by L. Okay, and ଏଇଟା ହେଉଛି ଜେଡ୍ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଆକ୍ସିସ୍। ୟାକୁ ବନେଇ ଦିଅ ଏକ୍ସ ଆକ୍ସିସ୍ ଆଣ୍ଡ ୟାକୁ ବନେଇ ଦିଅ ଜେଡ୍ ଆକ୍ସିସ୍। ଓକେ, ୟାକୁ ଏକ୍ସ କରିଦିଅ, ୟାକୁ ଜେଡ୍ କରିଦେବ ଯଦି ନୋଟ୍ସରେ ଲେଖୁଛ। କ'ଣ ପାଇଁ? କାହିଁକିନା ଏଠି ଏଚ୍, ଏଠି କେ ଅଛି, ଏଇଟା ଏଲ୍ ଅଛି। ଏଚ୍ଟା ଏକ୍ସ ଆକ୍ସିସ୍ ପାଇଁ, କେଟା ୱାଇ ଆକ୍ସିସ୍ ପାଇଁ, ଆଉ ଏଲ୍ଟା ଜେଡ୍ ଆକ୍ସିସ୍ ପାଇଁ ଥାଏ। ସେଥିପାଇଁ ୟାକୁ ଏକ୍ସ, ୟାକୁ ୱାଇ, ଏଇଟା ଜେଡ୍। ଓକେ, ଖାଲି ୟାର କୋଅର୍ଡ଼ିନେଟ୍ ଆକ୍ସିସ୍ର ନେମିଂ ଖାଲି ଚେଞ୍ଜ କରିଦିଅ। ତ ଇଣ୍ଟରସେପ୍ଟ କ'ଣ ହେଲା? ଏ ବାଇ ଏଚ୍ ଏକ୍ସ ଆକ୍ସିସ୍ରେ, ୱାଇ ଆକ୍ସିସ୍ରେ ବି ବାଇ କେ ଆଣ୍ଡ ଜେଡ୍ ଆକ୍ସିସ୍ରେ ସି ବାଇ ଏଲ୍। ଓକେ, ନାଉ ୟାକୁ ନେଇକି ବର୍ତ୍ତମାନ ଏଇ ଡିଷ୍ଟାନ୍ସଟା ବାହାର କରିବା, ଓ ପି ଡିଷ୍ଟାନ୍ସଟା, that is DHKL କେତେ ହେବ। ତ କ'ଣ କରିବା? ଫାର୍ଷ୍ଟ ୟାକୁ ଡ୍ର କରିଦେଲ AP। Okay, AP, ଆଉ ଏଇଟା 90 ଡିଗ୍ରୀ ହେବ। କ'ଣ ପାଇଁ 90 ଡିଗ୍ରୀ ହେବ? କାହିଁକିନା ଏ ପିଟା ପ୍ଲେନ୍ ଉପରେ ଅଛି। ଓକେ, ଏ ପିଟା ପ୍ଲେନ୍ ଉପରେ ଅଛି ଆଣ୍ଡ ଏଇଟା କ'ଣ ପରପେଣ୍ଡିକୁଲାର ଅଛି ପ୍ଲେନ୍ ସହିତ। ପରପେଣ୍ଡିକୁଲାର ମାନେ କ'ଣ? ତାର ସହିତ 90 ଡିଗ୍ରୀ କ୍ରିଏଟ୍ କରୁଥିବ। ତ ଏଇଟା ହେଲା 90 ଡିଗ୍ରୀ। ତ ସେ ଟ୍ରାଇଙ୍ଗଲ୍ ଦେଖ, ଏଇଭଳି ଅଛି। ଏଇଟା ହେଉଛି 90 ଡିଗ୍ରୀ। ଓକେ, ଏଇଟା ଓ ପି, ଏଇଟା ହେଉଛି ଏ। ମନେକର ଏମାନଙ୍କ ଭିତରେ ଯେଉଁ ଏଙ୍ଗେଲ୍ ଅଛି ଓ ଏ ଆଉ ଓ ପି, ସେ ଏଙ୍ଗେଲ୍ ମନେକର ହେଲା ଆଲଫା। ଓକେ, ଏଇ ଏଙ୍ଗେଲ୍ ମନେକର ହେଲା ଆଲଫା। ଆଲଫା ହେଲେ ଆଉ ଏଇଟା କେତେ ବୋଲି ବାହାର କରିଛି? ଓ ଏ। ଓ ଏଇଟା କେତେ? ଏ ବାଇ ଏଚ୍। ତ ଏଇଟା ହେଇଯିବ ଏ ବାଇ ଏଚ୍। ଆଉ ଓ ପି, ଓ ପି ବୋଲିଲେ ଇଣ୍ଟରପ୍ଲାନାର ସ୍ପେସିଂଟା, that is DHKL. Okay, interplanar ସ୍ପେସିଂକୁ ଆମେ କ'ଣ କହୁ? DHKL। ତ DHKL ବର୍ତ୍ତମାନ ବାହାର କର କୋସ୍ ଆଲଫାର ଭ୍ୟାଲୁ। କୋସ୍ ଆଲଫାର ଭ୍ୟାଲୁ କ'ଣ? ବି ବାଇ ଏଚ୍। ଏଇଟା ହେଉଛି ବେସ୍, ଏଇଟା ହେଉଛି ହାଇପୋଟେନସ୍, କାହିଁକିନା ଏଇଟାକୁ 90 ଡିଗ୍ରୀ ଆମେ ନେଇଛେ। ତ ଏଇଟା ହେଲା ବେସ୍, ଏଇଟା ହେଉଛି ହାଇପୋଟେନସ୍।
ତ B by H means D H K L divide by A by H equals to H by A into D H K L. Okay, H by A D H K L, A by H divide ହେଇଥିଲା, ମଲ୍ଟିପ୍ଲାଏ ହେଲେ ରହିଲା H by A। ଠିକ୍ ସେଇଭଳି ଆଉ ଗୋଟେ ଡ୍ର କର ଏଠି, ଏଇଟା ଡ୍ର କରିଦିଅ। ବର୍ତ୍ତମାନ ଏଇ ଟ୍ରାଙ୍ଗେଲ୍ ଦେଖ, ଏଇ ଟ୍ରାଙ୍ଗେଲ୍ OCP ଏଇଭଳି ଅଛି, ଏଇଟା ବି 90 ଡିଗ୍ରୀ ହେବ। ଓକେ, ୟାର ସହିତ ବି 90 ଡିଗ୍ରୀ କ୍ରିଏଟ୍ କରିବ। ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ପ୍ଲେନ୍ ଉପରେ ଅଛି, ତ 90 ଡିଗ୍ରୀ କ୍ରିଏଟ୍ କରିବ ଏଠି। ଆଉ ଏଇ ଆଙ୍ଗେଲ ମନେକର ହେଲା ଗାମା, ଏଇ ଆଙ୍ଗେଲ ମନେକର ହେଲା ଗାମା, ଆଉ ଏଇଟା ହେଉଛି ଓ, ଏଇଟା ହେଉଛି ପି, ଏଇଟା ହେଉଛି ସି। ଓକେ, ତ ଓ ସି, ଓ ସି ବୋଲେ କିଏ? ଓ ସି ମାନେ ହେଉଛି C by L, C by L। ଆଉ ଓ ପିଟା ଇଣ୍ଟରପ୍ଲାନାର ସ୍ପେସିଂ D H K L. Okay, ତ ଏଠି କ'ଣ ହେବ? Cos gamma equals to B by H, that is D H K L divided by C by L equals to L by C into D H K L, equation 2। ଠିକ୍ ସେଇଭଳି ଆଉ ଗୋଟେ ଡ୍ର କରିଦିଅ ଏଠି। ଏଠି ଡ୍ର କଲେ ଓ ପି ବି ଏଇ ଟ୍ରାଙ୍ଗେଲ୍, ଏଠି ବି ଓ ପି ଆଉ ପି ବି ଭିତରେ ଏଙ୍ଗେଲଟା 90 ଡିଗ୍ରୀ ହେବ। ନେକ୍ସଟ ଓ ବି, ଏଇଟା ହେଉଛି ପି, ଓ ପିଟା ସବୁବେଳେ ତ ଡି ଏଚ୍ କେ ଏଲ୍ ହେବ, ଆଉ ଓ ବିଟା କେ, ଓ ବିଟା କମ ନେଇଛେ B by K, B by K, ଆଉ ଏଇ ଏଙ୍ଗେଲ ମନେକର ହେଲା ବିଟା। ଓକେ, ତ cos beta equals to B by H, that is D H K L divided by B by K। ତ ଏଇଟା କ'ଣ ହେବ? K by B D H K L, ଏଇଟା ଇକ୍ୱେସନ୍ 3। ଓକେ, ତେବେ ଓ ପି, ଓ ପିର ଡିରେକ୍ସନ୍ କୋସାଇନ୍ କେତେଟା ବାହାରିଲା? ତିନିଟା। ଓକେ, ଏଇଟା ହେଉଛି ଓ ପି, ଓ ପିର ଡିରେକ୍ସନ୍ ଅଛି କୋସାଇନ୍ ଅଛି cos alpha, cos gamma and cos beta। ତ ଆମେ ଜାଣିଛେ ଡିରେକ୍ସନ୍ କୋସାଇନ୍ ମାନଙ୍କୁ ସ୍କୋୟାର କରିକି ଆଡ଼୍ କଲେ ତାର ଭ୍ୟାଲୁ କ'ଣ ହୁଏ? 1। ତୁମେ ପଢ଼ିଥିବ 3D, three dimensional geometry class 12 ମ୍ୟାଥମେଟିକ୍ସରେ, cos square alpha plus cos square beta plus cos square gamma equals to 1। ଏଇଟା ହେଉଛି ଫର୍ମୁଲାଟା। ଓକେ, ଡିରେକ୍ସନ୍ କୋସାଇନ୍କୁ ଯଦି ଆମେ ସ୍କୋୟାର କରିକି ଆଡ଼୍ କରିବା, ଦେନ୍ ତାର ଭ୍ୟାଲୁ 1 କା ହୁଏ। ତ ସେ ଅନୁସାରେ cos square alpha plus cos square beta plus cos square gamma equals to 1. Now if you value 1 put କର, ସବୁଥିରେ D H K L, D H K L ଅଛି, ତ ତାକୁ କମନ୍ ନେଇଯାଅ, ଆଉ ସ୍କୋୟାରରେ ଅଛି ତ ଡି ଏଚ୍ କେ ଏଲ୍ ର ସ୍କୋୟାର କମନ୍ ନେବ। ଓକେ, ୟାର ପାଇଁ ରହିଲା ଏଚ୍ ବାଇ ଏ ର ସ୍କୋୟାର, ତାପରେ ୟାର ପାଇଁ ବିଟାକୁ ନିଅ ଫାର୍ଷ୍ଟ, କେ ବାଇ ବି ର ସ୍କୋୟାର ପ୍ଲସ୍ ଏଲ୍ ବାଇ ସି ର ସ୍କୋୟାର। ଓକେ, ସବୁ ଟର୍ମରୁ D H K L, D H K L common ନିଆହେଇଛି, ଆଉ ଯେହେତୁ ସ୍କୋୟାରରେ ଥିଲା ତ ସ୍କୋୟାର ଗୋଟେ ରହିବ, ଇକ୍ୱାଲ୍ସ ଟୁ କେତେ? 1। ଆର୍ ଏଚ୍ ଏସ୍ରେ କେତେ ଅଛି? 1 ଅଛି। ନାଓ ଡି ଏଚ୍ କେ ଏଲ୍କୁ ଇଆଡ଼େ ରଖିଦିଅ, ଏଇଟା ମଲ୍ଟିପ୍ଲାଏ ଅଛି, ସିଆଡ଼େ ଗଲେ କ'ଣ ହେବ? ଡିଭାଇଡ଼। ତ 1 divide by H by A ର ସ୍କୋୟାର କେ ବାଇ ବି ର ସ୍କୋୟାର ପ୍ଲସ୍ ଏଲ୍ ବାଇ ସି ର ସ୍କୋୟାର। ଓକେ, ତ ଡି ଏଚ୍ କେ ଏଲ୍ ର ସ୍କୋୟାର ଥିଲା, ତ ସିମ୍ପଲ୍ ଡି ଏଚ୍ କେ ଏଲ୍ ଲେଖିଲେ ଏଠି ସ୍କୋୟାର ରୁଟ୍ ହେଇଯିବ। ଓକେ, ତ 1 divide by square root of H by A ର square plus K by B ର square plus L by C ର ସ୍କୋୟାର। ଏଇଟା ଥିଲା ଡି ଏଚ୍ କେ ଏଲ୍। ଓକେ, ଏଇଟା ହିଁ ଆମ ବାହାର କରିବାର ଥିଲା, D H K L equals to this, ବର୍ତ୍ତମାନ ବାହାର କରିଦେଇଛେ। ଓକେ, ଏଚ୍ କେ ଏଲ୍ ହେଉଛି ଏଠି Miller indices of the plane. Okay, ଦେଖ ନୋଟ୍ସରେ କେମିତି ଲେଖିବ। Consider O as the origin and OX, OY and OZ as three coordinate axes. Let a reference plane passes through O. Okay, O କୁ ଆମେ origin consider କଲେ, ଆଉ ତାର ତିନିଟା axis ଅଛି, OX, OY and OZ। ତାପରେ ରେଫରେନ୍ସ ପ୍ଲେନ୍ ଗୋଟେ କନସିଡର କରିବା ଯିଏକି ଇ ପଏଣ୍ଟ ଦେଇକି ପାସ୍ କରିଛି, ଓରିଜିନ୍ ଦେଇକି ପାସ୍ କରିଛି ରେଫରେନ୍ସ ପ୍ଲେନ୍ଟା। Okay, now consider a set of parallel planes defined by Miller indices H K L. Okay, ତାପରେ ପାରାଲାଲ ପ୍ଲେନ୍ସ କନସିଡର କରିବା ଯାହାର ମିଲର ଇଣ୍ଡିସେସ୍ HKL ଥିବ। ଓକେ, ତ ଏଠି ଆମେ ଦୁଇଟା ପ୍ଲେନ୍ ଖାଲି ନେଇଛେ, ରେଫରେନ୍ସ ପ୍ଲେନ୍ ଆଉ ଏଇ ପ୍ଲେନ୍ଟା। ଏଇ ପ୍ଲେନ୍ଟା A B C point ଦେଇକି ପାସ୍ କରୁଛି। Okay, now after the reference plane through O, if next plane passes through ABC, then the respective intercepts are this. Okay, ଯଦି ଏଇଟା ହେଉଛି ରେଫରେନ୍ସ ପ୍ଲେନ୍, ତାପରେ ତାର ଠିକ୍ ପରେ ଯେଉଁ ପାରାଲାଲ ପ୍ଲେନ୍ ଆମେ ଡ୍ର କରିବା ଯାହାର ମିଲର ଇଣ୍ଡିସେସ୍ ସେମ୍ ରହିବ HKL, okay, ସେଇ ପ୍ଲେନ୍ଟା ଯଦି A B C ପଏଣ୍ଟକୁ ପାସ୍ କରୁଛି କୋଅର୍ଡ଼ିନେଟ୍ ଆକ୍ସିସ୍ରେ, ଦେନ୍ ତାର ଇଣ୍ଟରସେପ୍ଟ କ'ଣ ହେବ? ତାର ଇଣ୍ଟରସେପ୍ଟ ହେବ A by H, B by K and C by L. Okay, A ପଏଣ୍ଟରେ ହେବ A by H, B ପଏଣ୍ଟରେ ହେବ B by K and C ପଏଣ୍ଟରେ ହେବ C by L. Okay, କେଉଁଭଳି ହେବ ଅଲରେଡ଼ି ମୁଁ କହିସାରିଛି। If OP is the perpendicular distance between the plane and the reference plane, then OP equals to D is the interplanar spacing. ଯଦି OP ଟା, ଯେଉଁଟାକି ଏଠି ରେଡ୍ ପେନ୍ରେ ମୁଁ ଦେଖେଇ ଦେଇଛି, OP ଟା ଦୁଇଟା ପ୍ଲେନ୍, ରେଫରେନ୍ସ ପ୍ଲେନ୍ ଆଉ ଏଇ ପ୍ଲେନ୍ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଦେନ୍ OP କୁହାଯାଏ interplanar spacing. That is OP equals to DHKL, that is distance between two parallel planes. Okay, ଏଠି ମିଲର ଇଣ୍ଡିସେସ୍ କ'ଣ? HKL. Now from triangle OAP, OAP କୁ ଦେଖ, OAP triangle ରେ ଏଇଟା ହେଉଛି cos alpha, ତାକୁ ଏଠି ଡ୍ର କରିଦେଇଛି ଦେଖ, OAP ଏଇଟା ହେଉଛି cos alpha, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି A by H, ଏଇଟା ହେଉଛି DHKL। Okay, ତ cos alpha କ'ଣ ହେବ? DHKL by A by H, ତାକୁ ସଲ୍ଭ କଲେ ହେବ H by A DHKL। Now from triangle OBP, ଏଇଟା ହେଉଛି OBP, okay, OBP, ଏଇଟା ଡଟେଡ୍ ଲାଇନ୍, ଏଇଟା ରେଡ୍ ଲାଇନ୍, ଏଇଟା ହେଉଛି ଡାର୍କ ଲାଇନ୍। ଓକେ, ଦେଖ ସେମ୍ ଟୁ ସେମ୍, ଏଇଟା ଡାର୍କ ଲାଇନ୍ ଅଛି, ଏଇଟା ଡଟେଡ୍ ଅଛି, ଏଇଟା ରେଡ୍ ଲାଇନ୍, ବୁଝିବା ପାଇଁ ସୁବିଧା ହେବ ବୋଲିକି। ଏଙ୍ଗେଲଟା ହେଉଛି ବିଟା, OPଟା ହେଉଛି DHKL, ଏଇଟା ହେଉଛି B by K। ତ cos beta କ'ଣ ହେବ? DHKL by B by K, that is K by B DHKL। Okay, ଠିକ୍ ସେଇଭଳି ଏଇ ଟ୍ରାଙ୍ଗେଲ୍ ପାଇଁ OCP, ଏଇ ଟ୍ରାଙ୍ଗେଲ୍ ପାଇଁ ଏଠି 90 ଡିଗ୍ରୀ ହେବ। ଦେଖ OCP ଏଇଟା 90 ଡିଗ୍ରୀ, ଏଇଟା ମନେକର ହେଲା angle gamma, OP DHKL, OC ମାନେ କ'ଣ C by L। ତ cos gamma equals କ'ଣ ହେବ? DHKL by C by L, that is L by C DHKL। Okay, now cos square alpha plus cos square beta plus cos square gamma ର ଭ୍ୟାଲୁ କେତେ? 1। ଡିରେକ୍ସନ୍ କୋସାଇନ୍ କୁ କ'ଣ ସ୍କୋୟାର କରିକି ଆଡ଼୍ କଲେ ତାର ଭ୍ୟାଲୁ 1 କା ହୁଏ। ନାଉ ସେ ସବୁ ଭ୍ୟାଲୁ ଆମେ ପୁଟ୍ କର। Cos square alpha ମାନେ h by a DHKL ର square, okay, h by a DHKL ର whole square plus cos beta ବୋଲେ କି k by b DHKL ର square plus cos gamma ମାନେ L by c DHKL ର whole square equals to 1 କୁ 1 ଲେଖିଦେଲେ। ନାଉ ସବୁ ଟର୍ମରୁ DHKL common ନିଅ। ଓକେ, ସ୍କୋୟାରରେ ଅଛି ତ DHKL ର ସ୍କୋୟାରକୁ କମନ୍ ନିଅ, ଇଣ୍ଟୁ h by a ର ହୋଲ୍ ସ୍କୋୟାର ପ୍ଲସ୍ ୟାର ପାଇଁ ହେଲା k by b ର ହୋଲ୍ ସ୍କୋୟାର ପ୍ଲସ୍ ୟାର ପାଇଁ ହେଲା l by c ର ହୋଲ୍ ସ୍କୋୟାର। ଓକେ, ନାଉ DHKL ର ସ୍କୋୟାରକୁ ଇଆଡ଼େ ରଖିଦିଅ, ଇକ୍ୱାଲ୍ସ ଟୁ ଏଇଟା ମଲ୍ଟିପ୍ଲାଏଡ୍ ଟର୍ମଟା ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ, ତ 1 divide by h by ର square plus k by b ର square plus l by c ର ସ୍କୋୟାର। ଓକେ, ନାଉ ୟାର ସ୍କୋୟାର ରୁଟ୍ ନେବା, ବୋଥ୍ ସାଇଡ଼୍ ସ୍କୋୟାର ରୁଟ୍ ନେଲେ ଏଇଟା ହେଇଯିବ DHKL, ଏଇଟା ହେଇଯିବ 1 divide by square root of h by a ର square plus k by b ର whole square plus c by L, L by c ର ସ୍କୋୟାର। ଓକେ, ଦେଖ DHKL ର ଭ୍ୟାଲୁ ବର୍ତ୍ତମାନ ବାହାରି ଯାଇଛି। DHKL equals to କ'ଣ? 1 divide by square root of h by a ର square plus k by b ର square plus l by c ର ସ୍କୋୟାର। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଇକ୍ୱେସନ୍ 1। ଓକେ, ଆଉ ଯଦି a equals to b equals to c ହେଇଗଲା ମାନେ ତିନିଟା ସାଇଡ଼୍ ଇକ୍ୱାଲ୍ ହେଇଯିବ ଗୋଟେ କ୍ୟୁବ୍ ପାଇଁ। ଓକେ, କ୍ୟୁବ୍ରେ କ'ଣ a equals to b equals to c ଥାଏ, ତ ସବୁ ପାରାମିଟର୍ସ ଯଦି ଇକ୍ୱାଲ୍ ହେଇଯାଉଛି ଦେନ୍ ଏଠି କ'ଣ ହେବ? ଏଠି ଏ ସ୍କୋୟାର, ଏଇଟା ବି ଏ ସ୍କୋୟାର, ଏଇଟା ବି ଏ ସ୍କୋୟାର ହେଇଯିବ। ସବୁ ଜାଗାରେ ଏ ଏ ପୁଟ୍ କରିଦିଅ, ଏ ବି ସି ଇକ୍ୱାଲ୍, ଏଠି ବି ଏ, ଏଠି ବି ଏ, ଏଠି ବି ଏ। ତ 1 by a square, 1 by a square, 1 by a square ସବୁଥିରେ ଅଛି, ତାକୁ କମନ୍ ନେଇଯାଅ। 1 ବାଇ ଏ ସ୍କୋୟାରର ସ୍କୋୟାର ରୁଟ୍ କେତେ? 1 ବାଇ ଏ। ତ ଏଠି ହେଇଯିବ 1 ବାଇ ଏ। 1 ବାଇ ଏଟା ଡିଭାଇଡ଼ ହେଇକି ଅଛି, ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ? ଏ ଡିଭାଇଡ଼ ବାଇ this, 1 ସହିତ ସେ ଡିଭାଇଡ଼ ଅଛି 1 ବାଇ ଏଟା। Okay, 1 divide by 1 by a into ଏତିକି ଅଛି, ତ ଏଇଟା କ'ଣ ହେଇଯିବ? ଏ ଡିଭାଇଡ଼ ବାଇ ଏଟା ଇୟାର ସହିତ ମଲ୍ଟିପ୍ଲାଏ ହେଇଯିବ, a divide by square root of This ଯାହା ଅଛି ଭିତରେ। ଓକେ, ତ ସେଇଟା ହେଇଗଲା dHKL equals to A divide by square root of h square plus k square plus l square। ଏ ଜାଗାରେ ତୁମେ ବି ଲେଖ, ସି ଲେଖ, ଯାହା ବି ଲେଖ, କାହିଁକିନା ତିନିଟା ଭ୍ୟାଲୁ ଇକ୍ୱାଲ୍। ଏଇଟା ହେଲା ଇକ୍ୱେସନ୍ 2। ଯଦି A equals to B equals to C ଥିବ, ଦେନ୍ ଏଇ ଫର୍ମୁଲା ୟୁଜ୍ କରିବ। ତାପରେ ଯଦି ୟୁନିଟ୍ ସାଇଡ଼୍ ଥିବ, ମାନେ ସମସ୍ତଙ୍କର ଭ୍ୟାଲୁ 1 ଥିବ, ଏର ଭ୍ୟାଲୁ ବି 1, ବିର ଭ୍ୟାଲୁ ବି 1, ସିର ଭ୍ୟାଲୁ ବି 1, ୟୁନିଟ୍ ଥିବ, ସେଇଟା ଯାହା ବି ହେଇପାରେ, ଓକେ, ସେଣ୍ଟିମିଟର, ମିଟର, ଯାହା ବି। ତ DHKL equals କ'ଣ ହେବ? ସିମ୍ପଲ୍, ଏ ଜାଗାରେ ଖାଲି 1 ପୁଟ୍ କରିଦିଅ। 1 ପୁଟ୍ କରିଦେଲେ କ'ଣ ହେଲା? 1 divide by square root of h square plus k square plus l square, equation 3। Okay, ତିନିଟା ଫର୍ମୁଲାକୁ ମନେ ରଖିଥାଅ। ନେକ୍ସଟ ତା କ୍ୱେଶ୍ଚିନ୍ ଗୋଟେ ସଲ୍ଭ କରିବା ୟାକୁ ନେଇକି। If the unit cell parameter A is equal to 0.5 nanometer, what is the spacing between parallel planes 1 to 4? Okay, ଏଠି A parameter value ଦେଇଛି କେତେ? 0.5 nanometer। ଆଉ ଓନ୍ଲି A ଦେଇଛି, ମାନେ ଆମେ ଏଇ ଫର୍ମୁଲା ୟୁଜ୍ କରିବା। ମାନେ ଏଠି A equals to B equals to C ଗୋଟେ କ୍ୟୁବ୍ ପାଇଁ ଆମେ ଏଠି ଦେଖୁଛେ। ଓକେ, A ର ଭ୍ୟାଲୁ, B ର ଭ୍ୟାଲୁ, C ର ଭ୍ୟାଲୁ ଇକ୍ୱାଲ୍ କା ହେବ, କାହିଁକିନା ଏଠି କ୍ୱେଶ୍ଚନଟା କେବଳ ମାତ୍ର A ଗୋଟେ ଦିଆଯାଇଛି, ଯାହାର ଭ୍ୟାଲୁ ହେଉଛି କ'ଣ? 0.5 nanometer। And what is the spacing between parallel plane 1 to 4? ଏଠି ଗୋଟେ ମିଲର ଇଣ୍ଡିସେସ୍ ଦେଇଛି ପ୍ଲେନ୍ର 1 ଟୁ 4। ଓକେ, ଆଉ 1 ଟୁ 4 ମିଲର ଇଣ୍ଡିସେସ୍ର ଯେତିକି ପାରାଲାଲ ପ୍ଲେନ୍ ଅଛି, ସେମାନଙ୍କ ଭିତରେ ସ୍ପେସିଂ କେତେ, ସେଇଟା ଆମେ ବାହାର କରିବା। DHKL value ବାହାର କରିବା। ତ ଏଚ୍ର ଭ୍ୟାଲୁ ଏଠି 1, କେର ଭ୍ୟାଲୁ କେତେ? 2, ଆଣ୍ଡ ଏଲ୍ର ଭ୍ୟାଲୁ ଦେଇଛି 4। For a simple cube, A equals to B equals to C, solution ଆମେ ଲେଖିବା ସିମ୍ପଲ୍ କ୍ୟୁବ୍ ପାଇଁ A B C equal and given ଅଛି କ୍ୱେଶ୍ଚନରେ A ର ଭ୍ୟାଲୁ କେତେ? 0.5 ନାନୋମିଟର। ତ ବି ର ଭ୍ୟାଲୁ ବି ସେମ୍ କା, ସି ର ଭ୍ୟାଲୁ ବି ସେମ୍ କା। ତ A equals to B equals to C equals to କେତେ? 0.5 nanometer। And Miller indices of the plane, Miller indices କ'ଣ ଦିଆହେଇଛି? HKL equals to 1 to 4। Therefore DHKL equals to ଏଇ ଫର୍ମୁଲା ଆମେ ବାହାର କରିବା, ୟୁଜ୍ କରିବା ସେକେଣ୍ଡ ଫର୍ମୁଲାଟା। ଓକେ, ତ A divided by square root of h square plus k square plus l square, କାହିଁକିନା ଏଇ କଣ୍ଡିସନ୍ ବର୍ତ୍ତମାନ ସାଟିସ୍ଫାଇଡ୍ ହେଇଗଲା, A equals to B equals to C, ସେଥିପାଇଁ ଏଇଟା ଆମେ ୟୁଜ୍ କଲେ। ଯଦି ଅଲଗା ଅଲଗା ଭ୍ୟାଲୁ ଦେଇଥିବ, ଦେନ୍ ଏଇଟା ଆପ୍ଲାଏ କରିବାକୁ ପଡ଼ିବ, ଯେଉଁ ଫାର୍ଷ୍ଟ ଫର୍ମୁଲାଟା। ଓକେ, ଫାର୍ଷ୍ଟ ଫର୍ମୁଲାଟା ୟୁଜ୍ କରିବ। ଆଉ ଯଦି ସେମ୍, ଦେନ୍ ସେକେଣ୍ଡ, ଆଉ ଯଦି ଥାର୍ଡ଼, ଯଦି ସବୁ ୟୁନିଟ୍ ଦେଇଥିବ, ଦେନ୍ ଏଇ ଫର୍ମୁଲାଟା। ଓକେ, और ଯେଉଁ ଫାର୍ଷ୍ଟ ଫର୍ମୁଲା ନେଇକି ପୁଟ୍ କଲେ ବି ଏଇଟା ମାନିକି ଆସିବ, କିଛି ଅସୁବିଧା ନାହିଁ। ଓକେ, ତ କିନ୍ତୁ ଫାର୍ଷ୍ଟ ଫର୍ମୁଲାଟା ମନେ ରଖିଥାଅ। ତ A divide by square root of h square plus k square plus l square, value ମାନେ ପୁଟ୍ କର। ଏର ଭ୍ୟାଲୁ କେତେ? 0.5 nanometer divide by square root of h, h ମାନେ କି 1, ତ 1ର ସ୍କୋୟାର, କେ ମାନେ ହେଉଛି 2, ତ 2ର ସ୍କୋୟାର, ପ୍ଲସ୍ ଏଲ୍ ସ୍କୋୟାର ମାନେ ଏଲ୍ର ଭ୍ୟାଲୁ କେତେ? 4, ତ 4ର ସ୍କୋୟାର। ଓକେ, 1ର ସ୍କୋୟାର 1, 2ର ସ୍କୋୟାର 4 ଆଣ୍ଡ 4ର ସ୍କୋୟାର 16। ଆଡ଼୍ କରିଦିଅ, ଆଡ଼୍ କଲେ ଆସିବ 21। 1 plus 4 is 5, 5 plus 16 is 21। Okay, ତ 0.5 nanometer divided by square root of 21। Okay, and square root of 21 ର value କେତେ? 4.58। Okay, and 0.5 divided by 4.58 କଲେ ଆସିବ 0.109 nanometer। Okay, ତ DHKL ର ଭ୍ୟାଲୁ କ'ଣ ବାହାରିଲା? 0.109 nanometer। ୟାକୁ ତୁମେ ସାଇଣ୍ଟିଫିକ୍ କ୍ୟାଲକୁଲେଟରରେ କ୍ୟାଲକୁଲେଟ୍ କରିଦେବ। ଓକେ, ଆସିବ ତାର ଭ୍ୟାଲୁ 0.109 nanometer। ତ ଦୁଇଟା ପ୍ଲେନ୍ ଭିତରେ ଯାହାର ମିଲର ଇଣ୍ଡିସେସ୍ ଥିବ 1 ଟୁ 4, ଓକେ, ତ ସେଇ ପାରାଲାଲ ପ୍ଲେନ୍ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ପରପେଣ୍ଡିକୁଲାର ଡିଷ୍ଟାନ୍ସ, ସେଇଟା ହେବ 0.109 nanometer। Therefore, the required interplanar spacing between parallel plane 1 to 4 is 0.109 nanometer. Okay. So ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଣ୍ଟରପ୍ଲାନାର ସ୍ପେସିଂକୁ ନେଇକି। ନେକ୍ସଟ ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମେ ପଢ଼ିବା, ବ୍ରାଗ୍ସ ଲ। ଓକେ, ସେଇଟା ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇଟା ପଢ଼ିବା ନେକ୍ସଟ ଭିଡ଼ିଓ। ସୋ ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ, then don't forget to like, share and subscribe. Thank you.